ଭାରତ ସାରା ବିଶ୍ୱରେ ଏମିତି ଏକ ଅନନ୍ୟ ଦେଶ, ଯେଉଁଠି ସବୁ ଧର୍ମର ଲୋକ ନିଜ ନିଜ ମଧ୍ୟରେ ଭ୍ରାତୃପ୍ରେମରେ ବାନ୍ଧି ହୋଇ ନିଜକୁ ଗର୍ବିତ ଅନୁଭବ କରନ୍ତି। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଭାରତର କିଛି ବୀରପୁତ୍ରମାନେ ସ୍ୱାଧୀନତା ନାମକ ଏକ ଉପହାର ଆମମାନଙ୍କୁ ପ୍ରଦାନ କରିଥିଲେ। ଇଂରେଜମାନଙ୍କ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସେଦିନ ଯେଉଁମାନେ ନିଜକୁ ବଳିଦାନ ଦେଇଥିଲେ, ସେମାନଙ୍କୁ ଆମ ଓଡ଼ିଆ ବ୍ଲଗ ଚ୍ୟାନେଲ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମ ଦେଶ ପାଇଁ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ତାହା ଆମେ କେବେ ବି ଭୁଲି ପାରିବା ନାହିଁ। ସେମାନଙ୍କର ସେଦିନର ତ୍ୟାଗ ପାଇଁ ଆଜି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଜି ବି ସେମାନଙ୍କର ବୀରତ୍ୱର କାହାଣୀ ଶୁଣିଲେ ଆମର ଲୋମମୂଳ ଟାଙ୍କୁରି ଉଠେ। ସ୍ୱାଧୀନତା ପରଠାରୁ ବହୁ ବାଧାବିଘ୍ନରେ ସମ୍ମୁଖୀନ ହେଲେ ମଧ୍ୟ ଭାରତ କେବେ ବି ହାର ମାନି ନାହିଁ ଆଉ ନିଜକୁ ସୁଦୃଢ଼ କରି ଆଗକୁ ବଢ଼ି ଚାଲିଛି। କରୋନା ମହାମାରୀ ପରି ଏମିତି ଏକ ବିଷମ ପରିସ୍ଥିତିରେ ମଧ୍ୟ ଆମ ଦେଶ ଭାରତ ହାର ନ ମାନି ନିଜକୁ ଦୃଢ଼ କରି ଆଗକୁ ବଢ଼ି ଚାଲିଛି। ଚାଲନ୍ତୁ, ଆଜି ଏ ସ୍ୱାଧୀନତା ଦିବସରେ ଆମେମାନେ ଶପଥ ନେବା ଯେ ଭ୍ରଷ୍ଟାଚାର, ଅନ୍ୟାୟ ଓ ଦୁର୍ନୀତି ପରି ମହାମାରୀକୁ ଆମ ଦେଶରୁ ହଟାଇ ସାରା ବିଶ୍ୱରେ ଭାରତକୁ ଏକ ନୂଆ ପରିଚୟ ଦେବା। ଓଡ଼ିଆ ବ୍ଲଗ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ।